ଆଜି ଶପଥ ନେଇଛନ୍ତି ଭୁବନେଶ୍ୱରର ମେୟର ଏବଂ ନିର୍ବାଚିତ କର୍ପୋରେଟର। ଭୁବନେଶ୍ୱର ମହାନଗର ନିଗମ ପାଇଁ ଆଜି ହେବ ଡେପୁଟି ମେୟର ନିର୍ବାଚନ। ଏତିକି ମଧ୍ୟରେ କିଏ ପିନ୍ଧିବ ମୁକୁଟ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଆଜି ଦିନ 10ଟାରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱର ମହାନଗର ନିଗମ ପାଇଁ ଡେପୁଟି ମେୟର ନିର୍ବାଚନ ଆଜି। ତେବେ ଏହା ପୂର୍ବରୁ ସକାଳ 9:30ରେ ବିଏମ୍ସି କାର୍ଯ୍ୟାଳୟରେ ମେୟର ଏବଂ 67 ଜଣ ନିର୍ବାଚିତ କର୍ପୋରେଟର ଶପଥ ପାଠ କରିଛନ୍ତି। ତେବେ ପୌର ପ୍ରଶାସକ ସମସ୍ତ ମେୟର ଏବଂ କର୍ପୋରେଟରଙ୍କୁ ଶପଥ ପାଠ କରାଇଛନ୍ତି। ତେବେ ଏହା ପରେ 10ଟାରୁ 11ଟା ପର୍ଯ୍ୟନ୍ତ ଡେପୁଟି ମେୟର ପାଇଁ ନାମାଙ୍କନ ଦାଖଲ ହୋଇଛି। ସେପଟେ ବିଜେଡିରୁ କିଏ ହେବ ଡେପୁଟି ମେୟର ପ୍ରାର୍ଥୀ, ତାକୁ ନେଇ ଯେଉଁ ସସ୍ପେନ୍ସ ରହିଥିଲା, ସେ ସସ୍ପେନ୍ସରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ 22 ନମ୍ବର ୱାର୍ଡର କର୍ପୋରେଟର ମଞ୍ଜୁଲତା କହଁର ହୋଇଛନ୍ତି ବିଜେଡି ପକ୍ଷରୁ ଡେପୁଟି ମେୟର ପ୍ରାର୍ଥୀ। ତେବେ ମଞ୍ଜୁଲତା କହଁରଙ୍କୁ ଡେପୁଟି ମେୟର ପ୍ରାର୍ଥୀ କରି ବିଜେଡି ସସ୍ପେନ୍ସରେ ପୂର୍ଣ୍ଣଚ୍ଛେଦ ଲଗାଇଛି। ତେବେ ଏବେ ଦେଖିବାକୁ ବାକି ରହିଲା, ବିଜେପି ଏବଂ କଂଗ୍ରେସ କାହାକୁ ଡେପୁଟି ମେୟର ପାଇଁ ପ୍ରାର୍ଥୀ କରାଉଛନ୍ତି ଏବଂ କିଏ ପିନ୍ଧୁଛି ଡେପୁଟି ମେୟରର ମୁକୁଟ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।